ତେନ୍ତୁଳିଖୁଣ୍ଟି ବ୍ଲକ ଅମଲାଭଟା ପଞ୍ଚାୟତ ଅନ୍ତର୍ଗତ ଅପହଞ୍ଚ ତଥା ଉପାନ୍ତ ଅଞ୍ଚଳ ଝରଣଗୁଡ଼ାକୁ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ପହଞ୍ଚିଥିଲେ। ସ୍ୱାଧୀନତାର ଦୀର୍ଘ ଦଶନ୍ଧି ପରେ ମଧ୍ୟ ଗାଁକୁ ଯିବା ପାଇଁ ରାସ୍ତା, ପାଣି, ବିଦ୍ୟୁତ୍, ପ୍ରାକ୍ ଶିକ୍ଷା ଭଳି ମୌଳିକ ବ୍ୟବସ୍ଥା ନାହିଁ। ଗାଁର ଅବସ୍ଥାକୁ ଦେଖିଲେ ଭିନ୍ନ ଏକ ଦୁନିଆ, ବିଚ୍ଛିନ୍ନାଞ୍ଚଳ ଭଳି ଲାଗେ। ଗୁଡ଼ାରେ ରହୁଥିବା ଘର ସଂଖ୍ୟା 15 ପରିବାରରେ ମୋଟ ଆବାଳ ବୃଦ୍ଧ ବନିତା ମିଶି 50ରୁ 60 ଜଣ ରହୁଛନ୍ତି। ଆଜି ବି ଗାଁକୁ ଯିବା ପାଇଁ କାଠର ପୋଲ ବ୍ୟବହାର କରାଯାଉଛି। ଝରଣକୁଣା ଅମଲାଭଟା ଠାରୁ 5 କିଲୋମିଟର ଦୂରରେ ଅବସ୍ଥିତ। ଦୈନନ୍ଦିନ ଗୁଜୁରାଣ ମେଣ୍ଟାଇବାକୁ ସେମାନେ ସ୍ଥାନୀୟ ବାରିଗୁଡ଼ା ଅମଲାଭଟା ଉପରେ ନିର୍ଭର କରି ଚଳିଥାନ୍ତି। ସମସ୍ୟା ବହୁଳ ଗ୍ରାମରେ ପ୍ରାକ୍ ବିଦ୍ୟାଳୟ ଅବସ୍ଥା ଦୂରରେ ରହିଥିବାରୁ ପିଲାଏ ଏଥିରୁ ବଞ୍ଚିତ ହେଉଛନ୍ତି। ତେବେ ଏସବୁ ମୌଳିକ ସମସ୍ୟାର ସମାଧାନ ଦିଗରେ ତତ୍ପରତା ଦେଖାଇ ମାନ୍ୟବର ବିଧାୟକ ଶ୍ରୀ ମାଝୀ ଝରଣଗୁଡ଼ାବାସୀଙ୍କ ହାତ ତିଆରି ପୋଲ ଉପରେ ବାଇକ୍ ଯୋଗେ ପହଞ୍ଚି ଲୋକଙ୍କୁ ମିଶି ଆଲୋଚନା କରିଥିଲେ। କଲଭର୍ଟ କିମ୍ବା ବ୍ରିଜ୍ ନଥିବାରୁ ବର୍ଷା ହେଲେ ମାସ ମାସ ପର୍ଯ୍ୟନ୍ତ ଲୋକଙ୍କଠାରୁ ବିଚ୍ଛିନ୍ନ ହୋଇ ରହୁଛନ୍ତି। ବାରିଗୁଡ଼ା ଶେଷମୁଣ୍ଡ ପର୍ଯ୍ୟନ୍ତ ପିଚୁ ରାସ୍ତା ରହିଛି, ହେଲେ ଗାଁକୁ ପହଞ୍ଚିବାକୁ ପକ୍କା ରାସ୍ତା ନିର୍ମାଣ ହୋଇପାରି ନାହିଁ। ନିର୍ବାଚନ ପୂର୍ବରୁ ବିଧାୟକ ଦେଇଥିବା କଥା ରକ୍ଷା କରି ଝରଣଗୁଡ଼ାକୁ ପହଞ୍ଚି ନିଜ ମାନବିକତାର ପରିଚୟ ଦେଇଥିଲେ। ବର୍ତ୍ତମାନ ବିଜୁଳି ଚାର୍ଜ ପ୍ରକ୍ରିୟା ଚାଲିଛି ଏବଂ ଆଗକୁ ଏକ ଗ୍ରାମର ଭିତ୍ତିଭୂମି ଆଧାରରେ କାର୍ଯ୍ୟ କରିବାକୁ ବିଧାୟକ ସୂଚନା ଦେଇଛନ୍ତି। ଶ୍ରୀ ମାଝୀଙ୍କ ଗସ୍ତ ବେଳେ ବାବୁଲା କର୍ଣ୍ଣ ଜାନି, ଶ୍ରୀବତ୍ସ ଚେକ୍ରସା, ସନାତନ ବିଷୟ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋର ନାଁ ସୁଖମନ ଗୌଡ଼, ଝରଣଗୁଡ଼ା ଆଲାବାଟା ପଞ୍ଚାୟତ। ଆମର ଅସୁବିଧା ଏଦେ ଦେଖବା କେତେକ ଅସୁବିଧା ହେଇକରି ଏଇଟା ସେ ପିଲା ଟୋକି ମାନେ ଯିବା ଇଛେ ଏଇ ସ୍କୁଲ। ଆମେ ମିଶା ଅସୁବିଧାରେ ପଡ଼ିଲୁ ଅଛି। ଦୋକାନ ବାଡ଼ି ଯିବା କାଜେ ସବୁଦିନ ସକାଳେ ସଞ୍ଜେ ରାସ୍ତା ନାହିଁ, କେମିତି କରି ଯିବୁ, କେମିତି କରି ଆସିବୁ ଯାଇକରି। ଚା ଡାଲ କାଜେ ସେ ଗାଁ ଗାଁ ଭିତରେ ଯିବୁ ଅଛି ବାରିଗୁଡ଼ା।
କେତେ ଦୂର ହେଇଛି?
ଏତାନୁ 2 କିଲୋମିଟର ଇସିକା ନାହିଁ ହୟ।
ଖାଲି ଚାଲବା ରାସ୍ତା?
ଚାଲବା ରାସ୍ତା ଏକା, ସାଇକେଲ ସମୟ ଯାଇ ନାହିଁ। ସର ପକାଲେ ଅଛି କାଠର ବ୍ରିଜ ଆସା ଯାଇ ଅଛି। ଏମେ ତ ଆସିଲା ଏଇ ସବୁ ଯିବ ବୋଲିକରି କହିଲା ଅଛି। ରାସ୍ତାଘାଟ ଯିବ, ତମର ଲାଇନ୍ ପାନି ମିଶାଇବ, ଅସୁବିଧା ନାହିଁ ବୋଲିକରି କହିକରି ଗଲା।
ତିଲତମା ଗୌଡ଼। ତ ଖାଏ ସେ ରାସ୍ତା ନାଇଁ, ରାସ୍ତା କା ଯେମିତି ଡଣ୍ଡ ବର୍ଷା ମାସ ଅଧିକ ପିଲା ଟୁକୁନ ସ୍କୁଲ ଯିବାକେ ରାସ୍ତାଘାଟ ଭଲ ନାଇଁ। କାଠ ବ୍ରିଜ ଗୋଟେ ବନାଇ ଲାଇଛେ, ପିଲା ଟୋକି ନେଇ ଦେବାର ଆର୍ ଆନକେ ଯିବାର ଅଛି, ତେବେ ବର୍ଷା ଅଛି କେ ରାଇବା। ଏମିତି ତ ମା ବୁଆ ଯିକର ଲଙ୍ଗାଇ ଦେବୁଛେ ଆର୍ ଲଙ୍ଗାଇ ଆର୍ ଆନକେ ଯିବୁ ଆର୍ ଯିବା ଦେମି ସେ ନି ଦେବାର ଆର୍ ଆନକେ ଯିବାର। ଆସିଲେ ଆର୍ ଦେଖିଲେ ଆର୍ ଫଟୋ କାଟଲେ ଆର୍ ନେଲେ।
ଆର୍ କାର୍ଡ ନାଇଁ ବାବୁ।
ମାସକ ଭିତରେ ବନାଇ ଦେବୁ ବୋଲ କାଇ ବନାଇବେ କେନ୍ତା ହେଲେ ମାତ୍ର ବନାଇ ଦେବା ବୋଲବାଇ।
ନା ସୁମତି ଆଇ। ସବୁ ତ ଅସୁବିଧା ବାବୁ। ଆମକେ ଏକା ଦୁଇ ଲୋକ ଚଉଲ ମିଳିছে ଆରି ପାଞ୍ଚଟା ପିଲା ପାଇଲିଛି, କାକେ ଚଉଲ ନେଇ। ଚଉଲ ଆନକେ ଯିବାଟା ଦୁଇ ବୁଢ଼ା ବୁଢ଼ୀଟା ମିଶା ଏ ଦେଇ ବିର୍ଜି କାଠ ବିର୍ଜି ଲଙ୍ଗି କରି ଯିବା, କାକେ ଚଉଲ କାର୍ଡ ନେଇ। ହସ୍ପିଟାଲ ନେଲେ ମିଶା ବୁଆର ଦିଆରିକେ ଇ ତାନୁ ଏକେ ମା ତାକେ ବୁଆ ବୋଲିକରି ଚାର ପାଞ୍ଚ ଲୋକକେ ବଇ ନେବୁଛେ। ଆଇତି I ଡେଫେ ବଇ ନେଲେ ଏକା ପଛେ ଗାଡ଼ି ଆଇଲେ ନେচ্ছে। ଏମିତି କେତାର ଫଟୋ ଉଠାଇ ନେଲେ ବାବୁ। ବୁଆରୀ ମନକେ ଗୋଟେ କେ ଦୁଇଟା ହେଲା, ଗୋଟେ କେ ତିନିଟା ହେଲା ମିଶା ବଇ ଏକା ନେବୁଛେ। ଚାରିଟା ବୁଆରୀ ଯାକ ସବୁକେ ବଇ ଏକା ନେବୁଛେ। ରାସ୍ତା ଦୋତ, ଚଉଲ କାର୍ଡ ଦୋତ ତ ବୋଲବିଛେ, ଲାଇନ ଉଜଲ ମିଶା ଦୋତ। ଗୋଟେ ଜର ମୁଣ୍ଡ ପଡ଼ଲେ ମିଶା ଇଲେଗେ ଡାକ୍ତର ନାଇଁ ଆର୍ ଗୁନିଆ ନାଇଁ, କିଛି ନାଇଁ।
ମୁଁ ଅନେକ ଥର ଯାଇଛି ସେ ତେନ୍ତୁଳିଖୁଣ୍ଟି ବ୍ଲକର ଅମଲାଭଟା ପଞ୍ଚାୟତର ବାରିଗୁଡ଼ା ପାଖରେ ଥିବା ଯେଉଁ ହାମଲେଟ୍ ଭିଲେଜ ଝରଣଗୁଡ଼ାରେ, ସେଇଠି 15ରୁ ଅଧିକ ପରିବାର ଅଛନ୍ତି। କରେଣ୍ଟ ନଥିଲା, ତାକୁ ଆମେ କୁହାକୁହି କରି କରି ପୁରା କରେଣ୍ଟର ବ୍ୟବସ୍ଥା କରିକି ପୋଲ୍ ସେଠି ଗଲାଣି, ୱେର୍ ମଧ୍ୟ ଟଣା ହେଇଗଲା, ମିଟର ଫିଟର ଲାଗିଗଲାଣି, ଅଳ୍ପ ଦିନ ପରେ ଚାର୍ଜ ହେଇଯିବ। ତାପରେ ସେଠୁ ଗାଁର ବିକାଶ ପାଇଁ ରାସ୍ତା ଟିକେ ସମସ୍ୟା ଅଛି, ନାଳ ଗୋଟେ ଅଛି। ମୁଁ ଆର୍ଡିଙ୍କୁ ମଧ୍ୟ କହିଛି ସେଠି ରାସ୍ତା ପାଇଁ କେମିତି 3 କିଲୋମିଟରରୁ ଅଧିକ ହେଲା ପରେ ଆର୍ ଡି ଯେଉଁ ନିଏ ତାକୁ ବାରିଗୁଡ଼ାରୁ ଝରଣଗୁଡ଼ା ଦେଇକିରି ଆଗକୁ କେମିତି ଯିବ ତାର ପାଇଁ ମଧ୍ୟ ବ୍ୟବସ୍ଥା ହେବ। ଆଉ ପିଲାମାନେ ପଢ଼ାପଢ଼ି ପାଇଁ ଅସୁବିଧା ହେଉଛି, ତାର ପାଇଁ ନିହାତି ରାସ୍ତା ପାଇଁ ସେଠି ଆବଶ୍ୟକ ଅଛି। ଆଉ ସେଠି ଗତ ଦିନରେ ପ୍ରଧାନମନ୍ତ୍ରୀ ଆବାସ ମଧ୍ୟ ସମସ୍ୟା ଥିଲା, ଏବେ ପ୍ରଧାନମନ୍ତ୍ରୀ ଆବାସ ଲୋକ ପାଇଲେଣି, ବହୁତ ଖୁସିରେ ଅଛନ୍ତି। ଯାଇଥିଲି ଲୋକ ସେଠି ଯେଉଁ 21 ବର୍ଷରୁ 60 ବର୍ଷରୁ ମହିଳାମାନେ ବି ଅଛନ୍ତି, ସୁଭଦ୍ରା ଯୋଜନାରେ ସେମାନେ ଉପକୃତ ହେଉଛନ୍ତି, ଖୁସି ଅଛନ୍ତି। ଆଉ ନିଶ୍ଚିତ ଭାବରେ ତାଙ୍କର ବି ଆଶା ଅଛି, ଆମେ ମଧ୍ୟ ଡବଲ ଇଞ୍ଜିନ୍ କାରଣରୁ ନିଶ୍ଚିତ ଭାବରେ ଯେଉଁ ପାରିପାର୍ଶ୍ୱିକ ସମସ୍ୟା ଯାକ ଅଛି ଗାଁର, ସେଇଟା ନିଶ୍ଚୟ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ତାର ପୂରଣ କରିବା। ନିଶ୍ଚିତ ଭାବରେ ଗତ ଦିନରେ ଯେଉଁମାନେ ଦୀର୍ଘ ଦିନ ଧରି ଶାସନ ବ୍ୟବସ୍ଥାରେ ଥିଲେ, ସେମାନେ ଯେଉଁ କଟଅଫ୍ ଏରିଆ ଯାକ ଥିଲା ତାର ବିକାଶ ହେଇପାରୁନଥିଲା, ଧ୍ୟାନ ଦେଉନଥିଲେ। ଏବେ ମୋହନଜୀଙ୍କର ସରକାର, ଡବଲ ଇଞ୍ଜିନ୍ର ସରକାର ଅନ୍ତ୍ୟୋଦୟର ଯେଉଁ ଯୋଜନା କରିଛନ୍ତି, ସମାଜର ଶେଷ ଲାଇନରେ ଯେଉଁମାନେ ଅଛନ୍ତି ତାଙ୍କୁ କେମିତି ମୁଖ୍ୟ ସ୍ରୋତକୁ ଆଣିବା, ଗାଁ ଅପହଞ୍ଚ ଅଛି ତାକୁ କେମିତି ସଂଯୋଗ କରି ତାଙ୍କୁ ମୌଳିକ ସୁବିଧା ଦେବା, ତାର ପାଇଁ ବୋଲିକି ସରକାର ତତ୍ପର ଅଛି, ନିଶ୍ଚିତ ଭାବରେ ହେବ।
ନବରଙ୍ଗପୁର ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।